ହାଇ, ହ୍ୟାଲୋ, ନମସ୍କାର, welcome back to my channel, guys. ମୁଁ ଆଜି ଆପଣମାନଙ୍କ ସହିତ ବହୁତ ଦିନ ପରେ ପୁଣି ଥରେ ଗୋଟେ ଲମ୍ବା ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଏଇ କେକ୍ ବିଷୟରେ ତ କହିବି କହିବି ତା ବିଷୟରେ, ତା ସହିତ ମୁଁ ମୋର ଖୁସି ହେବାର ରିଜନ୍ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇ କେକ୍ ଭିଡ଼ିଓଟି ମୁଁ ସର୍ଟସରେ ପବ୍ଲିଶ କରିଥିଲି, ଯେଉଁଟାକି ମୋର ହାଫ୍ ମିଲିୟନ୍ କ୍ରସ୍ କରିସାରିଛି। ସେଥିପାଇଁ ମୁଁ ବହୁତ ହି ଖୁସି ଆଉ ଆପଣମାନଙ୍କୁ ବହୁତ ହି ବହୁତ ହି ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି। I Hope ଆପଣମାନେ ମୋତେ ଏଇଭଳି ଭାବରେ ସପୋର୍ଟ କରିଚାଲିବେ ଏବଂ ମୋତେ ବହୁତ ଆହୁରି ଏନକରେଜ୍ କରିବେ ଆଗକୁ ଆହୁରି କିଛି କରିବା ପାଇଁ। ତ ଏଇ କେକ୍ ମୁଁ ଆଜି ବନେଇଛି, ଆଜି ନାହିଁ, ସେଇଦିନ ବନେଇଥିଲି ଯେଉଁଦିନ କି ଗୋଟେ ଛୋଟ ଛୁଆର ଜନ୍ମଦିନ ଥିଲା। 8ରୁ 9 ବର୍ଷର ଛୁଆ ପୁଅର ଜନ୍ମଦିନ ଥିଲା। ତ ସେଇ ଛୁଆ ପାଇଁ ମୁଁ କେକ୍ ବନେଇଥିଲି। ତା ମାଆ କହିଥିଲେ କେକ୍ ବନେଇବା ପାଇଁ, ତ ମୁଁ ପାଇନାପଲ୍ ଫ୍ଲେଭରର କେକ୍ ବନେଇଲି ରାଉଣ୍ଡ ସେପ୍ରେ, କିନ୍ତୁ ମୋ ନିଜ ଇଚ୍ଛାରେ ତାକୁ ସେପ୍ ଦେଇଥିଲି, ଯେଉଁଟାକି କାର୍ର ସେପ୍କୁ ନେଇକି ଆସିଥିଲି। ଆମର ରାଉଣ୍ଡ ସେପ୍ର କେକ୍କୁ ମୁଁ ଆଣିଥିଲି କାର୍ର ସେପ୍। ଏଇଭଳି ଭାବରେ ମୁଁ କିଛି ମେଜରମେଣ୍ଟ ନେଇଥିଲି। ମେଜରମେଣ୍ଟ ନେବା ପରେ ମୁଁ କିଛି କାର୍ର ସେପ୍କୁ ନେଇକି ଆସିବା ପରେ ବ୍ଲୁ ସ୍କାଇ କଲର୍ରେ ମୁଁ ମୋର ହ୍ୱାଇଟ୍ ହ୍ୱିପିଂ କ୍ରିମ୍ରେ କିଛି ବ୍ଲୁ ସ୍କାଇ କଲର୍କୁ ଏଡ଼୍ କରିଥିଲି। ତାପରେ ମୁଁ କେକ୍କୁ ବହୁତ ଭଲ ଭାବରେ ଆଇସିଂ କରିଥିଲି। ଆଇସିଂ କରିବା ମଝିରେ ମଝିରେ ମୁଁ ନେଇକି ଫ୍ରିଜ୍ରେ ମଧ୍ୟ ରଖିକି ଆସେ। ତ ଆଇସିଂ କରିବା ଏଇସବୁ ପରିଶ୍ରମ ଭିତରେ ଯେତେବେଳେ କିଛି ରେଜଲ୍ଟ ଏଇଭଳି ଭାବେ ମିଳେ, ଏଇ ରେଜଲ୍ଟ ତ ହାଫ୍ ମିଲିୟନ୍ କ୍ରସ୍ କରିବା ରେଜଲ୍ଟ ତ ମୁଁ ପରେ ଜାଣିଲି, କିନ୍ତୁ ସେ ଛୁଆକୁ ଏତେ ଖୁସି ହେଇଥିଲେ। ସେ ଛୁଆ ଏଇ କେକ୍ କାଟିବାକୁ ପାଇଁ ମନ ଅରାଜି କରୁଥିଲା, କାହିଁକିନା ତାକୁ କାର୍ ଏତେ ପସନ୍ଦ ଥିଲା, ଭେହିକଲ୍ ତାକୁ ଏତେ ପସନ୍ଦ ଥିଲା। ତ ସେ କାର୍କୁ ନ କାଟିକି ସବୁଦିନ ପାଇଁ ରଖିବା ପାଇଁ ସେ ଜିଦି କରିଥିଲା। ତ ଏସବୁ ଶୁଣିବା ପରେ ବହୁତ ହି ଇମୋସନାଲ୍ ଲାଗେ। ଆଉ ଛୁଆମାନଙ୍କର ଏସବୁ ଜିନିଷ ନା ବହୁତ ହି ଭ୍ୟାଲୁଏବଲ୍ ରୁହେ। ପ୍ରାଇସ୍ ତ ମ୍ୟାଟର୍ କରେନି, ଇଏ ହେଉଛି ପ୍ରାଇସ୍ଠୁ ମଧ୍ୟ ବହୁତ ହି ଅଧିକ ଏଇସବୁ ଇମୋସନ୍। ତ ଏଇଭଳି ଭାବରେ ମୁଁ କିଛି ନ ଭାବିକି ମଧ୍ୟ ତା ପାଇଁ କିଛି ଗୋଟେ ସ୍ପେଶିଆଲ୍ କରିବା ପାଇଁ, ତା'ର ଦିନଟା କିଛି ସ୍ପେଶିଆଲ୍ରେ ହଉ କହିକି ମୁଁ ଏସବୁ କରିଚାଲିଥିଲି। ବହୁତ ହି ପରିଶ୍ରମ କରିଥିଲି, ବହୁତ ହି କଷ୍ଟ ହେଇଥିଲା, ବହୁତ ହି ଟାଇମ୍ ଟେକିଂ ମଧ୍ୟ ଥିଲା। ଫିର୍ ବି ମୁଁ ସବୁ ଡିଟେଲିଂ କରିବାରେ ପ୍ରତ୍ୟେକ ଜିନିଷଟି ମୁଁ ମୋର ୱେରେ କରିବା ପାଇଁ ବହୁତ ହି ଚେଷ୍ଟା କରିଥିଲି। ତ ଏଇଭଳି ଭାବରେ କାର୍ ସେପ୍କୁ ଆସିବା ପରେ ବହୁତ ଭଲ ଭାବରେ ଟୁଥପିକ୍ ସାହାଯ୍ୟରେ ତା'ର ସବୁ ଡିଟେଲିଂ କରିନେଇଥିଲି, କାହିଁକିନା ମୁଁ ତ ଏକ୍ସପର୍ଟ ନୁହଁ। ତେଣୁକରି ଡିଟେଲିଂ କରିବା ଦ୍ୱାରା ମୋତେ କିଛି ନା କିଛି ଆଇଡ଼ିଆ ମିଳିଯିବ। ତେଣୁକରି ଡିଟେଲିଂ କରିଥିଲି, ଯେମିତିକି ଆମର କାର୍ର ହ୍ୱିଲ୍ ହଉ, କାର୍ ଫ୍ରଣ୍ଟ ଡୋର୍ ହଉ, ସାଇଡ଼୍ ଡୋର୍ ହଉ କିମ୍ବା ତା'ର କାର୍ ଲାଇଟ୍ ହଉ, ଏସବୁ ଜିନିଷକୁ ବହୁତ ଭଲ ଭାବରେ ଡିଟେଲିଂ କରିବା ଦ୍ୱାରା ମୋତେ ସବୁଗୁଡ଼ିକ ବହୁତ ଇଜି ହେଇଯିବ। ଇଜି ହେଇଯିବା ପରେ ମୁଁ କ'ଣ କରିଛି ନା, ବାରମ୍ବାର ବାରମ୍ବାର ମୁଁ କେକ୍କୁ ଟର୍ନ ଟେବଲ୍କୁ ବହୁତ ଭଲ ଭାବରେ ରୋଟେଟ୍ କରିକି ମଧ୍ୟ ଦେଖୁଥିଲି, କାଳେ କିଛି ମିସିଂ ତ ହେଇନି, କାଳେ କିଛି ମୁଁ ଛାଡ଼ି ତ ଦେଉନି। ତ ଏଇଭଳି ଭାବରେ ତା'ର ବର୍ଡ଼ର ଲାଇନ୍ ମଧ୍ୟ ଦେଇଦେଉଛି। ବର୍ଡ଼ର ଲାଇନ୍ ମୁଁ ଚକୋଲେଟ୍ ଗାନାସରେ ବର୍ଡ଼ର ଲାଇନ୍ ଦେଉଛି, ଯାହାଫଳରେ ଆହୁରି କେକ୍ଟି ଆଟ୍ରାକ୍ଟିଭ୍ ଲାଗିବ ଏବଂ ମୋତେ ବନେଇବା ପାଇଁ ମଧ୍ୟ ବହୁତ ହି ଇଜି ହେବ। ତ ଏଇଭଳି ଭାବେ କିଛି କରି କରି ହିଁ ସମସ୍ତେ ଶିଖନ୍ତି। ମୁଁ ମଧ୍ୟ ଶିଖିଛି କିଛି କରି କରି ହିଁ, ମୁଁ ମୋର ଭୁଲରୁ ହିଁ କିଛି ସବୁଦିନ ଶିଖିବାକୁ ହିଁ ଚେଷ୍ଟା କରେ। ତ ଏଇଭଳି ଭାବରେ ବହୁତ ହି ଭଲ ଭାବରେ ମୁଁ ଡିଟେଲିଂ କରିଥିଲି। ଡିଟେଲିଂ କରିବା ପରେ ସେମ୍ କଲର୍, ଯେଉଁଟାକି ଆମର ସ୍କାଇ ବ୍ଲୁ କଲର୍, ଆମର ଷ୍ଟାର୍ ସେପ୍ ନୋଜଲ୍, ଯେଉଁଟାକି ମୁଁ ସ୍ମଲ୍ ସାଇଜ୍ର ଷ୍ଟାର୍ ସେପ୍ ନୋଜଲ୍ରେ ଏହାକୁ ବହୁତ ଭଲ ଭାବରେ କଭର୍ କରିଥିଲି। ଯେଉଁଟା ଆମର ହେଇଛି ବର୍ଡ଼ର ଲାଇନ୍, ଯେଉଁଟା ହେଇଛି ବର୍ଡ଼ର ଲାଇନ୍କୁ ଛାଡ଼ିକି ଆଉ ସବୁ ଜାଗା ଯେତେ ସବୁ ସ୍ପେସ୍ ଅଛି, ମୁଁ ଏଇ ଷ୍ଟାର୍ ନୋଜଲ୍ରେ ସ୍କାଇ ବ୍ଲୁ କଲର୍ରେ ବହୁତ ଭଲ ଭାବରେ ଫିଲ୍ କରି ନେଉଛି। ଏବଂ ତା'ର କଲର୍ କଣ୍ଟ୍ରାଷ୍ଟ ପାଇଁ ମୁଁ ଏଇ ସ୍କାଇ ବ୍ଲୁରେ କଲର୍ରେ ହିଁ ପୁଣି ଥରେ ମୋତେ ହ୍ୱିପିଂ କରିବାକୁ ପଡ଼ିଥାନ୍ତା, କିନ୍ତୁ ନୁହଁ, ସେଇ ସ୍କାଇ ବ୍ଲୁ କଲର୍ରେ ହିଁ ମୁଁ କିଛି ରେଡ଼୍ କଲର୍କୁ ମିଶାଇଥିଲି, ଯାହାଫଳରେ ସିଏ ଏଇଭଳିଆ ଗୋଟେ ସୁନ୍ଦରିଆ କଲର୍ ଗୋଟେ ହେଇକି ଆସିଥିଲା। ବହୁତ ସୁନ୍ଦର କଲର୍, ଯେଉଁଟାକି ମୁଁ ଭାବି ବି ନଥିଲି ଏଇ କଲର୍ ଆସିଯିବ। ଆଉ ଏଇ କଲର୍ ଆସିବା ପରେ ମଧ୍ୟ ସ୍କାଇ ବ୍ଲୁ କଲର୍ ସହିତ ଏଇ କଲର୍ଟା ବହୁତ ହି କଣ୍ଟ୍ରାଷ୍ଟ କରିବ। ତ ଏଇଭଳି ଭାବରେ ବେଳେବେଳେ ରିସ୍କ ନେବା ଦ୍ୱାରା ମଧ୍ୟ ବହୁତ ହି ଭଲ ଜିନିଷ ତାର ରେଜଲ୍ଟରେ ମଧ୍ୟ ବହୁତ ଭଲ ଆସେ। ସବୁଠୁ ବହୁତ ବଡ଼ କଥା ହେଲା, ଯଦି ମନ ସଫା ରଖିକି ଯଦି ଅନ୍ୟର କୌଣସି ଭଲ କାମ ପାଇଁ ଯଦି ଆପଣ କୌଣସି କାମ କରନ୍ତି ନା, ସେ ଅଲ୍ଟିମେଟଲି ବହୁତ ହି ଭଲ ହେବ, କାହିଁକିନା ଠାକୁର ଆପଣଙ୍କୁ ବହୁତ ହି ସାହାଯ୍ୟ କରନ୍ତି। ମେ ବି ଆପଣଙ୍କର ରାସ୍ତା ବହୁତ ହି ହାର୍ଟଫୁଲ୍ ଥାଏ, ବହୁତ ହି ପେନଫୁଲ୍ ଥାଇପାରେ, କିନ୍ତୁ ରେଜଲ୍ଟ ତ ବହୁତ ହି ଭଲ ଲାଗିବ। ରେଜଲ୍ଟ ମୋର କେମିତି ଭଲ ଲାଗିଲା ନ ଲାଗିଲା, ମୁଁ ତା ଉପରେ ଯେତେ ମୁଁ ଖୁସି ନୁହଁ, ସେଇ ଛୁଆର ଏକ୍ସପିରିଏନ୍ସ ଆଉ ତା ମାଆର ଖୁସି ଦେଖିକି ମୋତେ ବହୁତ ହି ଖୁସି ଲାଗିଲା। ତ ସବୁଗୁଡ଼ିକ ଡିଟେଲିଂ କରିବା ପରେ ମୁଁ କ'ଣ କରିଛି ନା, ଫଣ୍ଡେଣ୍ଟରେ କାମ କରିଛି। ଏଇଟା ହେଉଛି ସେମି ଫଣ୍ଡେଣ୍ଟର କାର୍ ସେପ୍। ତ ସବୁ ଫଣ୍ଡେଣ୍ଟରେ ମୁଁ ବହୁତ ଭଲ ଭାବରେ ତା'ର ଲାଇଟ୍କୁ, ତା'ର ହ୍ୱିଲ୍କୁ ବହୁତ ଭଲ ଭାବରେ ଡିଟେଲିଂ କରି ନେଇଛି। ଫଣ୍ଡେଣ୍ଟ ୟୁଜ୍ କରିବା ଦ୍ୱାରା ବହୁତ ହି ସୁନ୍ଦର ମଧ୍ୟ ଦେଖାଯାଏ, ବହୁତ ହି ଆଟ୍ରାକ୍ଟିଭ୍ ମଧ୍ୟ ଦେଖାଯାଏ, ଟିକେ ରିଆଲିଷ୍ଟିକ୍ ମଧ୍ୟ ଦେଖାଯାଏ। ତ ଛୁଆମାନେ ଆହୁରି ବହୁତ ହି ଖୁସି ଯାଆନ୍ତି। ତା'ର ହ୍ୱିଲ୍ ଲଗାଇବା ପରେ ସେ ବହୁତ ହି ସୁନ୍ଦର ଦେଖାଗଲା। ଏମିତିକି ଫ୍ରଣ୍ଟ ଲାଇଟ୍, ବ୍ୟାକ୍ ଲାଇଟ୍ ମଧ୍ୟ ଲଗାଇବା ପରେ ତା'ର ଡିଟେଲିଂ ଟିକେ ବହୁତ ହି ଆଟ୍ରାକ୍ଟିଭ୍ ଆସିଥିଲା। ଯେହେତୁ ଛୁଆଙ୍କ ପାଇଁ ବନାଇଛି, ତ ତା'ର ଆଇସ୍ ଦୁଇଟା ମଧ୍ୟ ମୁଁ ବନେଇଥିଲି। ଆଇସ୍ ମଧ୍ୟ ତା'ର ଗ୍ଲାସ୍ରେ ଲଗେଇଦେବା ପରେ ସିଏ ଆହୁରି ବହୁତ ହି କ୍ୟୁଟ୍ ଦେଖାଗଲା। ତ ଏମିତି କରୁ କରୁ ହିଁ କରିଥିଲି, ଜାଣିନଥିଲି ମୋର ଏଇ ଭିଡ଼ିଓଟି ମୋର ହାଫ୍ ମିଲିୟନ୍ କ୍ରସ୍ କରିଯିବ। ମୁଁ ଭାବୁଛି ସେ ଛୁଆର ଖୁସି ଯୋଗୁଁ ଆଉ ସେ ଫ୍ୟାମିଲି ଆଉ ସେ ଲୋକମାନଙ୍କର ଖୁସି ଯୋଗୁଁ ହିଁ ଆଜି ମୁଁ ହାଫ୍ ମିଲିୟନ୍ କ୍ରସ୍ କରିପାରିଛି ଏଇ ମୋର ଭିଡ଼ିଓ ସାହାଯ୍ୟରେ। ତ ଯେତେବେଳେ ବନିକି ତିଆରି ହେଇଯାଏ ନା, ଗୋଟେ 2-3 ଘଣ୍ଟାର କଷ୍ଟ ପରେ ଯେଉଁ କେକ୍ଟା ବନିକି ତିଆରି ହେଲା, ହେବା ପରେ ତା'ର ଖୁସି କେବଳ ମୁଁ ହିଁ ଜାଣିପାରିବି। କାହିଁକିନା ବହୁତ କଷ୍ଟ ପରେ ତା'ର ରେଜଲ୍ଟ ଯଦି ଏଇଭଳି ଭାବେ ସାମ୍ନାକୁ ଆସେ, ତାହେଲେ ଯିଏ କଷ୍ଟ ପଡ଼ିଥିବେ ସିଏ ହିଁ ଜାଣିପାରିବେ ତା'ର ଭ୍ୟାଲ୍ୟୁ କେତେ ଆଉ ତା ପାଇଁ କେତେ ସମୟ ଦିଆହେଇଛି। ଆଉ ସବୁ ସମୟ ମୋର ବହୁତ ହି ଭଲ ଭାବରେ କଟିଯାଇଥିଲା ଯେତେବେଳେ ମୁଁ ସେ ଛୁଆର ଖୁସି ଜାଣିଥିଲି। ତ ଏଇଭଳି ଭାବରେ ମୁଁ କିଛି ଡିଟେଲିଂ କରିଥିଲି। ଆପଣମାନଙ୍କୁ ଯଦି ଯେକୌଣସି ପ୍ରକାର କେକ୍ ଭିଡ଼ିଓ ଦରକାର ହୁଏ, ତାହେଲେ ଆପଣ ନିଶ୍ଚୟ ଭାବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାହେଲେ ମୁଁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ା କେକ୍ର ଡିଜାଇନ୍ ନେଇକି ଆସିପାରିବି, ଯାହାଫଳରେ ଆପଣମାନେ ମଧ୍ୟ ଗୋଟେ ହୋମ୍ ବେକର୍ ହେଇପାରିବେ। I Hope ଆପଣମାନଙ୍କୁ ଭଲ ଲାଗିଥିବ। Thank you for watching.